ଆମ କଳା, ଆମ ପୂଜ୍ୟ ପୂଜା, ଆମର ପୌରାଣିକ ପ୍ରଥା ଆମେ ମାନିକି ଚାଲିଛେ। ପ୍ରଥମେ ଯୋଉ କଳାକାର ଭାଇ ଭଉଣୀମାନେ ଆକ୍ଟିଂ କରୁଥିଲେ, ଖୁବ ବଢିଆ କରୁଥିଲେ। ତାଙ୍କ ଆକ୍ଟିଂ ଆଗରେ ମୋ ଭାଷଣ ରସଗୋଲା ଖାଇଲା ପରେ ଗୁଲଗୁଲା ଖାଇଲା ଭଳିଆ ଲାଗିବ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆମ ରାଜ୍ୟ ଗରିବ ହେଲେ ମଧ୍ୟ ଆମେ ସମସ୍ତେ କୃଷିରେ ଜୀବିକା ନିର୍ବାହ କରୁ। ତମ ଅଞ୍ଚଳ ସୁନ୍ଦର, ବୃକ୍ଷ ଭରା, ଯୁଆଡ଼େ ଦେଖିବ ଗହୀର ପୁରା ନେଳି, ଫସଲ ଭରା। ତମ ଏପଟୁ କ୍ଷୀର ଗଲେ ଆମେ ଭୁବନେଶ୍ୱରରେ ଖାଉଛୁ, ଛେନା ଗଲେ ଆମେ ଖାଉଛୁ, ପନିପରିବା ଗଲେ ଆମେ ଖାଉଛୁ। ତମ ଏ ଅଞ୍ଚଳ ଅପୂର୍ବ ଅଞ୍ଚଳ, ଲକ୍ଷ୍ମୀ ଅଞ୍ଚଳ, ବଢିଆ ଅଞ୍ଚଳ, ଭାଇଚାରିଆ ଅଞ୍ଚଳ। ସ୍ନେହ ଶ୍ରଦ୍ଧାରେ ଭାଇ ଭଉଣୀ, ମଉସା ମାଉସୀ, ଦାଦି ପୁତୁରା, ଏଇ ସ୍ନେହରେ ଆମମାନେ ବଞ୍ଚିଥାଏ। ଏଇ ପୂଜାରେ ଆମେ ସମସ୍ତେ ଦେବୀ ପୂଜା, ଗଣେଶ ପୂଜା, କାର୍ତ୍ତିକ ପୂଜା, ସବୁ ପୂଜା, କାଳୀ ପୂଜା, ତା ସାଥିରେ ଡ୍ରାମା, ନାଚ, ମେଲୋଡି ଚାରିଆଡ଼େ। ମୋର ଡେରି ହେବାର କାରଣ ହଉଛି, ଆଜି ଟିଭି ଦେଖିଥିବେ, ଗୋଟେ ଡାଇରେକ୍ଟ ଥିଲା, ରତ୍ନ ଭଣ୍ଡାର ଖୋଲା ହବ ନା ନାହିଁ। ଆମ ରତ୍ନ ଭଣ୍ଡାର 53ଟା ଅଛି ସିନ୍ଦୁକ, ହୀରା, ନୀଳା, ମୋତି, ମାଣିକ। ଯୋଉ ରଜାମାନେ ସେତେବେଳେ ଜିତୁଥିଲେ, ମୁକୁଟ ଆଣିକିରି ସୁନା ହୀରାର ସେଇ ରତ୍ନ ଭଣ୍ଡାରରେ ରହିଛି। 82 ମସିହାରେ, 78 ମସିହାରେ ଦିଥର ଖୋଲା ହେଇଛି ତିନିଟା ସିନ୍ଦୁକ। ସେଥିରୁ ଅଧା ଖାଇଯାଇଛନ୍ତି, କୋଉଠି ଚାବି ହଜିଯାଇଛି। ଚାବି ରୁହେ ମହାରାଜା ପୁରୀ ରାଜାଙ୍କ ପାଖରେ, ଆଡମିନିଷ୍ଟ୍ରେଟର ପାଖରେ ଏବଂ ଜଣେ ସେବାୟତ ପାଖରେ। ଚୋରି ଗଲା କେମିତି, ଚାବି ଗଲା କେମିତି, ତାରି ଉପରେ ଥିଲା। ଡେରି ହେଇଗଲା ମୋର। ସେ ଯାଉ, ମୁଁ ବେଶୀ ସମୟ ନେବାକୁ ଯାଉନି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଏହି କାଳୀ ପୂଜା ଉପଲକ୍ଷେ ଡ୍ରାମା ଖୁବ ସୁନ୍ଦର ଭାବେ ଆପଣଙ୍କର ଚାଲିଛି। ଆସନ୍ତା ବର୍ଷ ମା କାଳୀଙ୍କ କୃପାରୁ ଆପଣମାନଙ୍କର, ଆମ ସମସ୍ତଙ୍କର ମଙ୍ଗଳ। ମା କାଳୀ କେ, ମା ଲକ୍ଷ୍ମୀ କେ, ମା ଦୁର୍ଗା।